ହାନି ଦେଲା ମତେ, ମୋର୍ ଭାଇ ବହୁତ କେନ୍ ଦାଖିଗଲା, ଜୀବନ ଛାଡ଼ି ଯାଇଥିଲା ନର୍।
ଛାତି ଫୁଲେଇ କଲର ଟେକି ବୁଲୁଛି ହତ୍ୟାକାରୀ, କାନ୍ଦୁଛନ୍ତି ପରିବାର ଲୋକେ। 3 ବର୍ଷ ପରେ ବି ମିଳିଲା ନାହିଁ ନ୍ୟାୟ। ଥାନା ଏସ୍ପିଙ୍କ ପାଖରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକେ। ବଲାଙ୍ଗୀର ପୁଇଁତଳା ଥାନା ଅଧୀନ ଅଇଁଲାସାରି ଗାଁରୁ ଆସିଛି ଏଭଳି ଏକ ଘଟଣା। ହତ୍ୟାକାଣ୍ଡକୁ ବିତିଗଲାଣି ପ୍ରାୟ 3 ବର୍ଷ, ହେଲେ ଏଯାଏଁ ନ୍ୟାୟ ମିଳୁନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ନ୍ୟାୟ ପାଇଁ ଥାନାଠାରୁ ଆରମ୍ଭ କରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ପରିବାର। ପରିବାରର ଅଭିଯୋଗ ଅନୁସାରେ 2023 ମସିହା ଫେବୃଆରୀ 4 ତାରିଖ ରାତିରେ ଘରେ ଶୋଇଥିବା ସମୟରେ ଜନମୁ ଖୁଟୁଲିଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ବଲାଙ୍ଗୀର ଓ ପରେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଜନମୁଙ୍କ ମୃତ୍ୟୁ ହେଲା। ଘଟଣା ପରେ ପୁଇଁତଳା ଥାନାରେ ଅଭିଯୋଗ କରିଥିବା ସହ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିଲେ ପରିବାର ଲୋକେ। ଏକାଧିକ ଥର ଥାନା ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ମଧ୍ୟ ପରିବାରର ଦୁଃଖ ଶୁଣିନଥିଲେ କେହି। ଏଯାଏଁ ହତ୍ୟାକାରୀ ଗିରଫ ହୋଇନାହିଁ, ଯାହାକୁ ନେଇ ପରିବାର ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଜାତିର ବିଷୟକେ ନେଇକରି ବିଭୂତି ସେଣ ମୋର୍ ବାପାକେ ମାରିଲା। ମୋର୍ ବାପା ସେତୁ କିଛି ଥାଇନି କି କିଛି ନି, ଅଲଗା ଲୋକମାନେ ସେ କଥା ହଉଥିଲେ, ସେ ଆଇକରି ଉଲ୍ଟା ତୋର ପଲାନ ବୋଲିକିରି ମାରିଛନ୍। ହେଲେ ଆମେ ତା ଠାନେ କେବେ ଶତ୍ରୁତା ବି ଥାଇନି। ବାପା ଶୋଇଥିଲା। ପହେଲା ଶନିବାର ଦିନ ପୁଲିସକେ ପହେଲା ସକାଳୁ ଆଇଲା, ତରୁଆଲ ଧରିକିରି ଠାନା ଧାନ ଦୁଇ ପକେଟ୍ ଥିଲା, ମାର୍ମି ବୋଲିକିରି କାଟଲା। ଏଥର ମୋର୍ ବାପା ଯେତେବେଳେ ପିଟିଲା, ଥାନାକେ କେସ୍ କରିଗଲା, ପୁଲିସ ଆଇଲେ ବେଲ ବୁଢ଼ାକେ ଆର୍ ଏଥର କିନ୍ଦ୍ରିକିରି ପଲାଲେ। ଏଥର ରାତି ଆଇଲା, ମୋର୍ ବାପାକେ ମାରିଛି। ସେ ଆଇଛେ ବୁଲେଟ୍ ଗାଡ଼ିରେ ଆଇଲେ, ଯୁଡ଼େ ଲୋକ ବୋଇଲେ। ଇ ତ ଥାଇ, ମୁଇଁ ତ ବାହାରେ ଥିଲି, ମୋର୍ ମା ଘରେ ଥିଲା। ଏଠାନକେ ଆଇଲା ଆର୍ ଡାଇରେକ୍ଟ ଘରକେ ଯାଇକିରି ମୋର୍ ମାକେ ଧକ୍କା ମାରିଦେଲା। ଏବେ ଯାକର ବି ମୁଡ଼ ପେନ୍ ହଉଛେ। ଆର୍ ଡାଇରେକ୍ଟ ମାରିଦେଲା, ଡାଇରେକ୍ଟ ପଲାଲା।
ଛାତି ଫୁଲେଇ ଘର ଲୋକଙ୍କ ସାମ୍ନାରେ ଚାଲୁଛି ହତ୍ୟାକାରୀ। ଅଭିଯୁକ୍ତ ଏବେ ବି ଖୋଲା ଆକାଶ ତଳେ ବୁଲୁଛି। ମୃତକଙ୍କ ପରିବାର ଆଜି ବି ନ୍ୟାୟର ଆଶାରେ ଅପେକ୍ଷା କରି ରହିଛନ୍ତି। ତେଣୁ ଘଟଣାର ତୁରନ୍ତ ପଦକ୍ଷେପ ନେଇ ଅଭିଯୁକ୍ତକୁ ଗିରଫ କରିବା ସହ ପରିବାରକୁ ନ୍ୟାୟ ଦେବାକୁ ପୁଣି ଥରେ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି ମୃତକଙ୍କ ସ୍ତ୍ରୀ।
କାଣା ହେଇଥିଲା କାଏଁ କେବୁ କାଁ ହେଇଥିଲେ ଯେ ମୁଇଁ ହେଲେ ଜାନ୍ମି ହେଲେ କାଏଁ ବୋଇଲେ ଆନିଥିଲା କାଁ ତୁକଲ ବୋଇଲେ। ଆମେ ତ ଗଲେ ସେ ତୁକଲକେ ଦେଖିନି ବୁଆ। ବୁଢ଼ା ମାନେ ଗାଁ ଥି ଲୋକ ବାଗ କୁହା କୁହି କଲେ ଯେ ପାଶେ ମତରେ ନି ଶୁନସନ୍, ପାଶେ ବଇଥିଲା ତାମାନେ ବି ବୋଇଲେ। ବେଲାକେ ପରେ ଆସଲା, ଚୋଲ ନେଇ ଯାଉଥିଲା ମୋର୍ ଭାଇ, ଧାନ ଧୁନି ଥିଲା ଇନେ ଯେ କାତି କୁତା ଦେଲା। ଆରୁ ହେତକେ ତାମାନେ ବଲକକେ ଗଲା ଥାନାକେ, ସେ ବିହାରୀ ହତା ବଗର୍ତ୍ତି ଆରୁ ଗଲେ ଦୁଇ ଲୋକ, ସେ ଘରକେ ବି ଯାଇଥିଲା ମାର୍ ଲାଗି। ଇଏ ସେ ତାକୁ ଲୁକାଲେ, ଆମେ ବୁଆ ଜାନିନି ଆର୍ ଆମେ କାହିଁ ଲୁକେଇ ଯିମୁ। ମୋର୍ ଭାଇ ଭତି ପିଢ଼ାରେ ଶୋଇଥିଲା ଫତା ଘରେ। ହାଁ, ଆସିକରି ହାନି ଦେଲା ମତେ, ମୋର୍ ଭାଇ ବହୁତ କେନ୍ ଦାଖିଗଲା, ଜୀବନ ଛାଡ଼ି ଯାଇଥିଲା ନର୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.